ବିଶ୍ୱଶାନ୍ତିର ଅଗ୍ରଣୀ ଅନୁଷ୍ଠାନ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଶନିବାର ଦିନ ତାର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ଯାଜପୁର ଟାଉନ ମିଶନ ଶକ୍ତି ଭବନ ପରିସରରେ ପାଳନ କରିଅଛି। ଦଳବିହୀନ ସରକାର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ରରେ ପ୍ରଫେସର ସୁଧୀର ଚନ୍ଦ୍ର ଜେନା, ପ୍ରଫେସର ଦୁଷ୍ମନ୍ତ କୁମାର ନାୟକ, ପ୍ରଫେସର ରବୀନ୍ଦ୍ର କୁମାର ରାୟ, ଡକ୍ଟର ଅକ୍ଷୟ କୁମାର ପଣ୍ଡା, ପ୍ରଫେସର ଦାମୋଦର ବେହେରା, ଅଧ୍ୟକ୍ଷ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଡକ୍ଟର ରାଜକିଶୋର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଦଳବିହୀନ ସରକାର କାହିଁକି ଆମ ପାଇଁ ଆବଶ୍ୟକ ଉଲ୍ଲେଖ କରିଥିଲେ। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଶାନ୍ତି ବଜାୟ ରଖିବା ପାଇଁ ସମଗ୍ର ବିଶ୍ୱରେ ଏକ ନୂତନ ପ୍ରୟାସ ଜାରି ରଖିବା ସହ ବିଭିନ୍ନ ସ୍ଥାନମାନଙ୍କରେ ସେମିନାର କରି ସଚେତନ କରାଇଛି ଓ ବିଭିନ୍ନ କ୍ଷେତ୍ରରେ ଏହି ଅନୁଷ୍ଠାନ କାମ ମଧ୍ୟ କରୁଥିବା ଡକ୍ଟର ପଣ୍ଡା ବାର୍ଷିକ ବିବରଣୀରେ ପାଠ କରିଥିଲେ। ଶାନ୍ତିର ବାର୍ତ୍ତାକୁ ବଜାୟ ରଖିବାର ଅଭିନ୍ନ ପ୍ରୟାସ ପାଇଁ ଚଳିତ ବର୍ଷ ପ୍ରଦେଶର ବିଶିଷ୍ଟ ଶାନ୍ତିକର୍ମୀ ଶ୍ରୀଯୁକ୍ତ ଆଦିତ୍ୟ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ପ୍ରଫେସର ଜେନା ଓ ବେହେରା ଉଭୟ ଗ୍ଲୋବାଲ ପିସ୍ର ଏଭଳି ପ୍ରୟାସ ପାଇଁ ଡକ୍ଟର ପଣ୍ଡାଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ପଣ୍ଡାଙ୍କ ଦ୍ୱାରା ଲିଖିତ ନାଟକ ମହାଯଜ୍ଞ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ପରେ ପରେ ଉପସ୍ଥିତ ଥିବା ଅତିଥି, ଯୁବକ, ବିଭିନ୍ନ ସଂଗଠନର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧି, ସାମାଜିକ କର୍ମୀ ଓ ଶିକ୍ଷାବିତ୍ମାନେ ଏହି ପ୍ରସଙ୍ଗରେ ନିଜ ନିଜର ମତ ପ୍ରଦାନ କରିଥିଲେ।
ମୁଁ ଡାକ୍ତର ରାଜକିଶୋର ପଣ୍ଡା, ଚେୟାରମ୍ୟାନ୍, ଗ୍ଲୋବାଲ ପିସ୍ ଫାଉଣ୍ଡେସନ।
କେମିତି ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ଦେଖନ୍ତୁ, ଗ୍ଲୋବାଲ ପିସ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଏ ସେପ୍ଟେମ୍ବର 21 ତାରିଖରେ ପାଳନ କରାଯାଏ, କାରଣ ଏଇ ଦିନ ହେଉଛି ଗ୍ଲୋବାଲ ପିସ୍ ଡେ। ତେଣୁ ସିଏକୁ ଆଖି ଆଗରେ ରଖି ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଫର୍ମେସନ୍ ହେଇଥିଲା ଆଉ ଆଜି ଆମେ ସେ ବିଷୟରେ ଗୋଟେ ଉତ୍ସବ ପାଳନ କରୁଛୁ। ତା ସହିତ ଆଉ ଗୋଟିଏ ପାଳନ କରୁଛୁ ଆମର ସେମିନାର, ଗୋଟେ ସେମିନାର ଆୟୋଜନ ହେଇଛି। ସେ ସେମିନାର ପାଇଁ ଆମେ ଚାରିଜଣ ଏକ୍ସପର୍ଟକୁ ଡାକିଛୁ ଏବଂ ତା ଟପିକ୍ ହେଲା ନିର୍ଦଳୀୟ ସରକାର, ଦଳ ବିହୀନ ସରକାର କେମିତି ହେବ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, କାହିଁକି ନିଆଯିବ ଏବଂ କେଉଁ କେଉଁ ସ୍ତରରେ କରାଯାଇପାରିବ, କେମିତି କରାଯାଇପାରିବ, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଉଛି। ଏହା ଆମେ ଏଇଠି ଯାଜପୁର ପରେ ଆମେ ୟାପରେ ଏଇ କାର୍ଯ୍ୟକ୍ରମ, ଏକ୍ଜାକ୍ଟଲି ଏଇ କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ କରିବୁ ଆସନ୍ତା ମାର୍ଚ୍ଚ, ଆସନ୍ତା ଜାନୁଆରୀ ମାସରେ ଏବଂ ଆସନ୍ତା ଏପ୍ରିଲ ମାସରେ ଏହି କାର୍ଯ୍ୟକ୍ରମ, ଏହି ସେମିନାର ଦିଲ୍ଲୀରେ କରିବୁ।
ସାର୍, ଏ ଯେଉଁ ଦଳବିହୀନ ସରକାର କାହିଁକି ଆବଶ୍ୟକ ରହିଲା?
ଦଳବିହୀନ ସରକାର ଏଇଥିପାଇଁ ଆବଶ୍ୟକ ଯେ ସରକାର ଗଢ଼ିବା ପାଇଁ ଦଳର ଆବଶ୍ୟକତା କିଛି ନାହିଁ, ନହେଲେ ଚଳିବ। ଯଦି ନହେଲେ ସରକାର କରିହେବ, ତାହେଲେ ଦଳର ଆବଶ୍ୟକତା କ'ଣ? ଦଳୀୟ କର୍ମୀ, ଦଳୀୟ ଚିହ୍ନ, ଦଳୀୟ ପାଣ୍ଠି, ଦଳୀୟ କାର୍ଯ୍ୟକ୍ରମ ଏସବୁ ସରକାର ଭିତରେ ପଶିବା ଉଚିତ ନୁହେଁ।
ବାର୍ଷିକ ଉତ୍ସବ ପାଳନ କ'ଣ କହିବେ?
କଥା ହେଉଛି, ଆଜି ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଯାଜପୁରରେ ଏକ ବିସ୍ତୃତ ସ୍ୱପ୍ନ ସଞ୍ଚାର କରିଛି। ସ୍ୱାଧୀନତାର ଜନ୍ମ ଦେଇଛି, ଅଷ୍ଟମ ବର୍ଷ ସେ ପଦାର୍ପଣ କରିଛି। ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଟପିକ୍ଟେ ସେ ନେଇଛି, ଯେଉଁଟାକୁ ଚିନ୍ତାନ୍ୱିତ କରିଛି ସମସ୍ତ ବିଦ୍ୱାନମାନଙ୍କୁ। ଯେ ଦଳବିହୀନ ସରକାର, ଆମେ ସମସ୍ତେ ବିଦ୍ୱାନ ପାଠଶାଠ ପଢ଼ିଛନ୍ତି, ବହୁତ ଅନ୍ତର ଗବେଷଣା କରିଛନ୍ତି। ସରକାର ଆଉ ଦଳ ଏ ସମସ୍ୟା ଭିତ୍ତିକ ଏ ସମସ୍ୟା ଭିତରେ ପ୍ରତ୍ୟେକ ବୌଦ୍ଧିକ ମାନସ ଆଜି ଭାରାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଯଦି ସମସ୍ତ ଶିକ୍ଷିତ ବର୍ଗ ଭାରତବର୍ଷର ତାର ଚିନ୍ତା କରିବା ଗଭୀର ଭାବରେ, ଦଳ କଳଙ୍କିତ ଅବସ୍ଥା। ସେ ଦଳକୁ ନେଇକି ଅନେକ ମାନେ ବ୍ୟାରିକେଡ଼ ସବୁ ସୃଷ୍ଟି ହେଉଛି, ମାନସ ମନ୍ଥନ ହେଉଛି, ସାମାଜିକ ସ୍ତରରେ ବହୁତ ଆନ୍ଦୋଳନ ସୃଷ୍ଟି ହେଉଛି ଏବଂ ଲୋକମାନେ ନିର୍ଯାତିତ ହେଉଛନ୍ତି। ଦଳ ଯଦି ଉଠିଯିବ, ଶୈକ୍ଷିକ ଦୃଷ୍ଟିକୋଣରୁ ଏହା ଊର୍ଦ୍ଧ୍ୱଗାମୀ ହେବ। ଦଳ ନାହିଁ, ଶିକ୍ଷା ଅଛି। ଶିକ୍ଷାର ସୋପାନରେ ପ୍ରତ୍ୟେକ ବିଦ୍ୱାନମାନେ ପହଞ୍ଚି, ତେଣୁ ଆମର ଗୋଟେ ଜାତୀୟ କର୍ତ୍ତବ୍ୟକୁ ଆମେ ସାକାର କରିବା ପାଇଁ ନିର୍ବାଚନ ଆରମ୍ଭ କରିବା, ଜଣେ ଦଳପତି ବାଛିବା, ତେଣୁ ନିଶ୍ଚିତ ଭାବରେ ଏ ଦଳପତି ସମାଜର ହିତୈଷୀ ପାଇଁ କାର୍ଯ୍ୟ କରିବେ। ତେଣୁ ମୁଁ ଆଶା କରୁଛି ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଚେୟାରମ୍ୟାନ୍ ବିଶାଳ ସ୍ୱପ୍ନଟିଏ ରଖିଛନ୍ତି ଦର୍ଶକମାନଙ୍କ ଆଗରେ ଆଜିର ଅଧିବେଶନରେ। ଏହା ଆମମାନଙ୍କୁ ଚିନ୍ତା କରିବାର ଏକ ଖୋରାକ ଯୋଗୁଁ ଯେ ଚିନ୍ତା କରିକି ଘରେ ରହିଲେ ହେବ ନାହିଁ। ସେଥିପାଇଁ ନିଜ ନିଜ ସ୍ତରରେ ଆମେ ଯଦି ମାନସ ମନ୍ଥନ କରିବା, ଏକ ଆନ୍ଦୋଳନ ସୃଷ୍ଟି କରିବା, ବୌଦ୍ଧିକ ବିଚାର ବିମର୍ଶ କରିବା, ଆଗାମୀ ପିଢ଼ିମାନଙ୍କୁ ବିଶେଷ କରି ଏଥିରେ ସଂକଳ୍ପିତ କରିବା, ତାହେଲେ ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ। ଏହା ଏକ ସୁନ୍ଦର ପଦକ୍ଷେପ। ତେଣୁ ମୁଁ ଆଶାବାଦୀ ଏ ପ୍ରକାର କାର୍ଯ୍ୟକ୍ରମ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଜନ୍ମତିଥିରେ ଯେଉଁ ଆଜି ଆବଣ୍ଟନ କରାଯାଉଛି ବୌଦ୍ଧିକ ମାନସକୁ, ସେ ବୌଦ୍ଧିକ ମାନସ ଗୋଟିଏ ଏକ ମେସେଜ ନେଇକି ଘରକୁ ଯାଆନ୍ତୁ ଏ ସମ୍ପର୍କରେ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।